ଢେଙ୍କିକୋଟ:ଟ୍ରକକୁ ଧକ୍କାଦେଲା ଟ୍ୟାଙ୍କର, ଡ୍ରାଇଭର ମୃତ। ଢେଙ୍କିକୋଟ ଘଟଗାଁ NH 20ର ସାନ ମସିଣାବିରା ଛକ ନିକଟରେ ରାସ୍ତାରେ ଠିଆ ହୋଇଥିବା ଏକ ଟ୍ରକକୁ ତେଲ ଟ୍ୟାଙ୍କର ପଛରୁ ଧକ୍କା ଦେଲା, ଯଦ୍ୱାରା ଟ୍ୟାଙ୍କରର ସମ୍ମୁଖ ଭାଗ ନଷ୍ଟ ହୋଇଥିବା ବେଳେ ଡ୍ରାଇଭର ଶୋକଦେବ ସାହୁଙ୍କର କେନ୍ଦୁଝର ଡାକ୍ତରଖାନାରେ ମୃତ୍ୟୁ ଘଟିଛି। ତାଙ୍କ ଘର ପୁଡ଼ାସିମିଳା ଗ୍ରାମ, ଠାକୁରଗଡ଼ ଥାନା, ଜିଲ୍ଲା ଅନୁଗୁଳ ବୋଲି ଜଣାପଡ଼ିଛି। ଖବର ପାଇ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ ମୃତଦେହକୁ କେନ୍ଦୁଝରଠାରେ ପୋଷ୍ଟମର୍ଟମ କରାଇ ତଦନ୍ତ କରୁଛନ୍ତି। ଟ୍ରକଟି ଫେରାର ହୋଇଯାଇଛି। ତେବେ ତେଲ ଟ୍ୟାଙ୍କରର କୌଣସି କ୍ଷତି ହୋଇନଥିବା ବେଳେ ସମ୍ମୁଖ ଭାଗ ନଷ୍ଟ ହୋଇଯାଇଛି। Bureau report, KD News Odia.